ଡିଜେର ମାହୋଲ, କାରଣ 2022କୁ ବିଦାୟ ଦେଉଛନ୍ତି, 2023କୁ ସ୍ୱାଗତ କରୁଛନ୍ତି। ଆମେ ଆସି ପହଞ୍ଚୁ ହୋଟେଲ ଏମ୍ପାୟାର୍ସରେ, ଆଉ ଯାହା ରହିଛି ପାଖାପାଖି 40ରୁ ଉର୍ଦ୍ଧ୍ୱ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ସେଇ ସେଫ୍ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି ଜୋରଦାର, ତା ସହିତ ସବୁଠୁ 40ରୁ ଅଧିକ ଆଇଟମ୍, କ'ଣ କ'ଣ ଆଇଟମ୍ ରହିଛି, କେମିତି ପ୍ରସ୍ତୁତ କରିଛନ୍ତି 40ରୁ ଅଧିକା?
ଆପଣମାନେ ଜାଣିଥିବେ, ଆଫ୍ଟର 2 ଇୟର୍ସ କୋଭିଡ଼ ପରେ ଲୋକମାନେ ସବୁ ଘରେ ବସି ପଡ଼ିଥିଲେ। 2 ବର୍ଷ ପରେ ଯେତେବେଳେ ଗୋଟେ ସୁଯୋଗ ମିଳିଛି, ଲୋକମାନଙ୍କୁ ଏନ୍ଜୟ କରିବାକୁ ଗୋଟେ ମୌକା ମିଳିଛି, ଲୋକମାନେ ତାର କେବେ ଫାଇଦା ପୁରା 100% ଉଠାଉଛନ୍ତି। ଆପଣ ଦେଖିପାରୁଥିବେ କେଉଁ ଭଳିଆ କ୍ରାଉଡ଼ ହେଇଛି। ଆମେ ଯେତେ ଏକ୍ସପେକ୍ଟ କରିଥିଲୁ, ଏକ୍ସପେକ୍ଟ ବହୁତ ଅଧିକା ପରିମାଣରେ ଗେଷ୍ଟ ହେଇଛନ୍ତି। ଆଉ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି ଆମର ବଲିଉଡ଼ ନାଇଟ୍ ପ୍ରୋଗ୍ରାମ୍ ବି ଚାଲିଛି, ଲାଇଭ୍ ମ୍ୟୁଜିକ୍ ଚାଲିଛି, ଡ୍ୟାନ୍ସ ଚାଲିଛି। ଆଉ ସବୁଠୁ ବଡ଼ କଥା ଯେଉଁଟା କହିଲେ, ଆମେ ଯେଉଁ ଖାଇବାର ମାହୋଲ ଗୋଟେ କରିଛୁ, ଆଉ ସେଇଟା ବି ଗୋଟେ ବହୁତ ବଡ଼ ୟୁନିକ୍ କରିଛୁ। ଆମେ ଏବଭ ଆଇଟମ୍ ଆମେ କରିଛୁ, ଯେଉଁଥିରେ ଆମେ 10 types of starter କରିଛୁ, 10 types of non-veg କରିଛୁ, 10 type of sweet କରିଛୁ ଆମେ। ଲୋକମାନେ ଖାଇକି ବହୁତ ଏନ୍ଜୟ କରିଛନ୍ତି।
ସାର୍, ସ୍ପେଶାଲ କ'ଣ ରହିଛି?
ସ୍ପେଶାଲ ଇଟାଲିଆନ ହେଇଛି, ମେକ୍ସିକାନ ହେଇଛି, ଓରିଏଣ୍ଟାଲ ହେଇଛି, ତା ସହିତ ଚାଇନିଜ ହେଇଛି, ନର୍ଥ ଇଣ୍ଡିଆନ ହେଇଛି, ଇଣ୍ଡିଆ ଆଇଟମ୍ କିଛି ମଧ୍ୟ କରାହେଇଛି। ସ୍ପେସିଫିକ୍ ବହୁତ ଭେରାଇଟିର ନୂଆ ନୂଆ ଡେଜର୍ଟ ଆମେ ତିଆରି କରୁଛୁ। ସ୍ପେଶାଲ 2003 ରଖି, ନଜର ରଖି ଇନୋଭେଟିଭ ନୂଆ ଡେଜର୍ଟ ଆମେ କିଛି ତିଆରି କରୁଛୁ। କହିବାକୁ ଗଲେ 50ରୁ ଉର୍ଦ୍ଧ୍ୱ ଆଇଟମ୍ ଆମେ ତିଆରି କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, 40ରୁ ଅଧିକା ଆପଣଙ୍କର ଭେରାଇଟି ଅଫ୍ ଆଇଟମ୍ ରହିଛି। ଆସନ୍ତୁ, ଖାଆନ୍ତୁ, ମଜା ଉଠାନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ।